ଜୟ ଜଗନ୍ନାଥ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମା ଜ୍ଞାନ ଅଫିସିଆଲ୍ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଯଦି ତୁମେମାନେ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ତ ବେଶୀ ଡେରି ନକରି ଷ୍ଟାର୍ଟ କରି ଆଜିର ଭିଡ଼ିଓ। ଏବଂ ହଁ, ଭିଡ଼ିଓ ଆରମ୍ଭ କରିବା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଅଛି। ବି ଫାର୍ମ ପିଲାମାନଙ୍କର ଯେଉଁଙ୍କର 18 ସେପ୍ଟେମ୍ବର ଯେଉଁ ଚଏସ୍ ଫିଲିଂ ହେବାର ଥିଲା, ସେଇଟା ତୁମର ପୋଷ୍ଟପୋଣ୍ଡ ହେଇକି 19 ସେପ୍ଟେମ୍ବରକୁ ସିଫ୍ଟ ହେଇଛି। ତ ପିଲାମାନେ, କାଲି 5ଟା ସୁଦ୍ଧା ଆଉ ତୁମର ସେଇଟା ଯେଉଁ ଓଜେଇ ସାଇଟ୍ରେ ସେ ଯେଉଁ ତୁମର ଲିଙ୍କଟି ଆସିଯିବ, ତୁମେମାନେ କାଲିଠୁ ତୁମର ଚଏସ୍ ଫିଲିଂ କରିପାରିବ। ତ ପିଲାମାନେ, କେଉଁ କେଉଁ ଡକୁମେଣ୍ଟ ତୁମମାନଙ୍କର ଚଏସ୍ ଫିଲିଂରେ ହେଉ ବା ତୁମର କାଉନସିଲିଂରେ ଦରକାର, ସେ ବିଷୟରେ ଆମେ ଏ ଭିଡ଼ିଓ ଦେଖିବା। ତ ପ୍ରଥମ ହେଉଛି ତୁମମାନଙ୍କର ର୍ୟାଙ୍କ କାର୍ଡ଼ ଦରକାର। ସେ ର୍ୟାଙ୍କ କାର୍ଡ଼ଟି ତୁମର ଓଜେଇର ହେଉ ବା ଜେଇ ମେନ୍ର ହେଉ ବା ନିଟ୍ ୟୁଜିର ହେଉ। ବାକି ଯେଉଁ ଜିପେଟ୍ ଯେଉଁ ରହିଲା, ସେଇଟା ହେଉଛି କେବଳ ଏମ୍ ଫାର୍ମ ପିଲାଙ୍କ ପାଇଁ। ଏମ୍ ଫାର୍ମ ପିଲାଙ୍କ ପାଇଁ ସେଇଟା ଜିପେଟ୍ ତାଙ୍କର ସ୍କୋର କାର୍ଡ଼। ଯେଉଁମାନେ ଜିପେଟ୍ କ୍ୱାଲିଫାଏଡ଼୍ ହେଇଥିବେ, ତ ସେଇମାନେ ଜିପେଟ୍ର ଯେଉଁ ର୍ୟାଙ୍କ କାର୍ଡ଼ ସେମାନେ ଏଠାରେ ୟୁଜ୍ କରିପାରିବେ। କିନ୍ତୁ ଏ ଯେଉଁ OJEE rank card, JEE Main rank card ଆଉ ନିଟ୍ ୟୁଜି ର୍ୟାଙ୍କ କାର୍ଡ଼, ସେଇଟା କେବଳ ବି ଫାର୍ମ ପିଲାଙ୍କ ପାଇଁ ଦରକାର। ବାକି ଓଜେଇ ଏମ୍ ଫାର୍ମ ପିଲା ବି ୟୁଜ୍ କରିପାରିବେ। ବାକି ଯେଉଁ ଏମ୍ ଫାର୍ମ ପିଲାମାନେ ଜିପେଟ୍ କ୍ୱାଲିଫାଏଡ଼୍ ହେଇଥିବେ, ସେମାନଙ୍କ ପାଇଁ ହିଁ ଜିପେଟ୍ର ସ୍କୋର କାର୍ଡ଼ ବା ତାଙ୍କର ର୍ୟାଙ୍କ କାର୍ଡ଼ ହିଁ ଆବଶ୍ୟକ। ଠିକ୍ ଅଛି ପିଲାମାନେ, ତେବେ ଦେଖିବା, ତୁମର ଯେଉଁ ବାର୍ଥ ସାର୍ଟିଫିକେଟ୍, ସେଟା ବି ଦରକାର। ଯଦି ତୁମ ପାଖରେ ବାର୍ଥ ସାର୍ଟିଫିକେଟ୍ ନଥାଏ, ତେବେ ତୁମର ହାଇସ୍କୁଲ ସାର୍ଟିଫିକେଟ୍, HSC ମାର୍କସିଟ୍କୁ ମଧ୍ୟ ତୁମମାନେ ଏଜ୍ ଏ ବାର୍ଥ ସାର୍ଟିଫିକେଟ୍ ଭାବରେ ୟୁଜ୍ କରିପାରିବ। ତାପରେ ତୁମର 10th ଆଉ +2ର ମାର୍କସିଟ୍ ଫର୍ ବି ଫାର୍ମାସି ପିଲାଙ୍କ ପାଇଁ ଦରକାର। ଫାଇନାଲ୍ ଡିପ୍ଲୋମା ମାର୍କସିଟ୍, ସେଟା ଏଲି ପିଲା ବା ଲେଟରାଲ୍ ଏଣ୍ଟ୍ରି ପିଲାଙ୍କ ପାଇଁ ଦରକାର। ନେକ୍ସଟ ହେଉଛି କ'ଣ ନା B Pharm final year marksheet M Pharm ପିଲାଙ୍କ ପାଇଁ ଦରକାର। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ନେକ୍ସଟ ସ୍ଲାଇଡ଼କୁ। ଏ ସ୍ଲାଇଡ଼୍ରେ ଦେଖିବା କେଉଁ କେଉଁ ପାସ୍ ସାର୍ଟିଫିକେଟ୍ ତୁମମାନଙ୍କର ଦରକାର ଏଇ ଯେଉଁ କାଉନସିଲିଂ ସମୟରେ। ଦେଖ ପିଲାମାନେ, ପ୍ରଥମେ ହେଉଛି ତୁମର 10th ଆଉ +2 ପାସ୍ ସାର୍ଟିଫିକେଟ୍ ଦରକାର ବି ଫାର୍ମ ପିଲାଙ୍କ ପାଇଁ। ଫାଇନାଲ୍ ଡିପ୍ଲୋମା ପାସ୍ ସାର୍ଟିଫିକେଟ୍ ଦରକାର ଏଲି ପିଲାଙ୍କ ପାଇଁ ବା ଲେଟରାଲ୍ ଏଣ୍ଟ୍ରି ପିଲାଙ୍କ ପାଇଁ ଏବଂ ବି ଫାର୍ମ ପାସ୍ ସାର୍ଟିଫିକେଟ୍ ତୁମର ଏମ୍ ଫାର୍ମ ପିଲାଙ୍କ ପାଇଁ ଦରକାର। ପିଲାମାନେ, ଏଇ ସ୍ଲାଇଡ଼୍ଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଯେଉଁ ସାର୍ଟିଫିକେଟ୍ ଅଛି, ପ୍ରାୟ ସାର୍ଟିଫିକେଟ୍ ତୁମ ପାଖରେ ନଥିବ। କାରଣ କ'ଣ ନା ଉପର ସାର୍ଟିଫିକେଟ୍ ତୁମର ମାର୍କସିଟ୍ ଆଉ ତୁମର ପାସ୍ ସାର୍ଟିଫିକେଟ୍ କଥା ମୁଁ କହିଗଲି ଏବଂ ତୁମର ର୍ୟାଙ୍କ କାର୍ଡ଼ ବିଷୟରେ ମୁଁ ଡିସ୍କସନ୍ କରିଗଲି। ଏଇ ଯେଉଁ ସ୍ଲାଇଡ଼୍ରେ ତୁମମାନଙ୍କର ବହୁତ ଯେମିତି ତୁମ ରେସିଡେଣ୍ଟ ସାର୍ଟିଫିକେଟ୍, ପ୍ରାୟ ପିଲା ବି ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ି ନଥିବେ। ତ ପ୍ରଥମେ ହେଉଛି କ'ଣ, ତୁମ ରେସିଡେଣ୍ଟ ଆଉ ନେଟିଭ୍ ସାର୍ଟିଫିକେଟ୍ଟା ତୁମର ଦରକାର। ଠିକ୍ ଅଛି ପିଲାମାନେ, ଦ୍ୱିତୀୟରେ ହେଉଛି ତୁମର ଅରିଜିନାଲ୍ SC ST certificate, ମାନେ ଯେଉଁ SC ST ପିଲାଙ୍କର ତାଙ୍କର ଅରିଜିନାଲ୍ SC ST certificate ଦରକାର। ଠିକ୍ ଅଛି। ଏବଂ ହଁ, OBC ପିଲା ବା ତୁମ SEBC ପିଲାମାନଙ୍କର ବି ଇମ୍ପୋର୍ଟାଣ୍ଟ ହେଉଛି, ତୁମମାନେ ସାର୍ଟିଫିକେଟ୍ କାଢ଼ି ରଖିଥିବ, କାହିଁକିନା ଏଠାରେ ମେନସନ୍ ନାହିଁ। ଯେଉଁ OBC ପିଲାଙ୍କର ବା SEBC ପିଲାଙ୍କର ସାର୍ଟିଫିକେଟ୍ କଥା କିଛି ମେନସନ୍ ନାହିଁ, ତଥାପି ତୁମମାନେ ରଖିଥିବ କାଢ଼ିକି। ଠିକ୍ ଅଛି ପିଲାମାନେ, ନେକ୍ସଟ କ'ଣ ନା ତୁମର ଇନକମ୍ ସାର୍ଟିଫିକେଟ୍ TFW ପିଲାଙ୍କ ପାଇଁ ଦରକାର। ଯେ ଇନକମ୍ TFW ପିଲାମାନେ, ଯେଉଁମାନେ TFW eligible, ମାନେ ତୁମର 8 ଲକ୍ଷରୁ ତୁମର ପ୍ୟାରେଣ୍ଟଙ୍କ ଇନକମ୍ ଯଦି କମ୍ ଥିବ ଏବଂ ତୁମମାନେ ଭଲ ର୍ୟାଙ୍କ ସିକ୍ୟୋର କରିଥିବ, ତୁମମାନେ TFW ପାଇଁ ଏଲିଜିବୁଲ୍। ସେଇ ପିଲାମାନେ ତୁମର ଇନକମ୍ ସାର୍ଟିଫିକେଟ୍ ନିହାତି ଭାବରେ କାଢ଼ିକି ରଖିଥିବ। ଏବଂ EWS certificate ବା ଇକୋନୋମିକାଲ ୱିକର ସେକ୍ସନ୍, ଯେଉଁ ଜେନେରାଲ ପିଲାମାନେ ଇକୋନୋମିକାଲ ୱିକର ଅଛ ବା ତୁମମାନଙ୍କର ଇକୋନୋମିକାଲ ୱିକର ସେକ୍ସନ୍ ଯେଉଁ ସାର୍ଟିଫିକେଟ୍ ଅଛି, ତାର ଯେଉଁ କ୍ରାଇଟେରିଆ ଅଛି, ତୁମମାନେ ବିଲଙ୍ଗସ୍ କରୁଛ ବା ସେ କ୍ରାଇଟେରିଆ ତୁମ ପାଖରେ ଅଛି, ତ ତୁମେମାନେ ଏଇ ଯେଉଁ EWS ସାର୍ଟିଫିକେଟ୍ଟି କାଢ଼ିକି ରଖିଥିବ। ଏଇ ଯେଉଁ ସାର୍ଟିଫିକେଟ୍ ତୁମମାନଙ୍କ ପାଇଁ ଦରକାର। ଏଥିରେ ତୁମର କ'ଣ ନା 10% ତୁମକୁ ରିଲାକ୍ସେସନ୍ ମିଳିଥାଏ। ଠିକ୍ ଅଛି ପିଲାମାନେ, ତା ସହ ତୁମମାନଙ୍କ ପାଖରେ ଯଦି ଭ୍ୟାଲିଡ଼ ଗ୍ରୀନ୍ କାର୍ଡ଼ ଅଛି, ତାକୁ ମଧ୍ୟ ତୁମେମାନେ ୟୁଜ୍ କରିପାରିବ। ଏଇଟା ଅପସନାଲ୍। ଯେଉଁମାନଙ୍କ ପାଖରେ ଅଛି ତ ସେଇମାନେ ୟୁଜ୍ କରିପାରିବେ, ଯେଉଁମାନଙ୍କ ପାଖରେ ନାହିଁ ତ କିଛି ଦରକାର ନାହିଁ ତୁମମାନଙ୍କର। ଠିକ୍ ଅଛି ପିଲାମାନେ, ତା ନେକ୍ସଟ ସ୍ଲାଇଡ଼୍ରେ ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ଦିଆଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀକୁ ବିଲଙ୍ଗସ୍ କରୁଛନ୍ତି, କ'ଣ କରିବେ ନା ରାଜ୍ୟ ସୈନିକ ବୋର୍ଡ଼କୁ ଯାଇକି ତାଙ୍କର ଯେଉଁ ଗୋଟେ ସିଡ୍ୟୁଲ୍ ଥିବେ, ସେଇ ସିଡ୍ୟୁଲ୍ରେ ତୁମେ ଯାଇକି ଭିଜିଟ୍ କରିବ, ଭେରିଫାଇ କରିବ ଯେ ତୁମର ଯେଉଁ ନାମଟି ତାଙ୍କର ଏ ଯେଉଁ ଷ୍ଟାଟସ୍ରେ ଆସୁଛି କି ନାହିଁ। ଯଦି ଆସିଲା, ତ ତୁମେମାନେ ଯେଉଁ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ଯେଉଁ ରିଲାକ୍ସେସନ୍, ତୁମେମାନେ ସେଥିପାଇଁ ଏଲିଜିବୁଲ୍। ଯଦି ନ ଆସିଲା, ତୁମେମାନେ ଏଲିଜିବୁଲ୍ ନୁହଁ। ଠିକ୍ ଅଛି ପିଲାମାନେ, ତାପରେ ହେଉଛି ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନେ ବା ଯେଉଁମାନେ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଯେ ତୁମମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ ତୁମମାନଙ୍କୁ ଗୋଟେ ଡେଟ୍ ଦିଆଯିବ। ସେଇ ଡେଟ୍ରେ ତୁମେମାନେ କଟକରେ ଯେଉଁ SCB medical ଅଛି, SCB ମେଡ଼ିକାଲରେ ତୁମମାନଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ହେବ, ତୁମେମାନେ ସେଠି ଯାଇକି ଭିଜିଟ୍ କରିବ ଏବଂ ତୁମମାନଙ୍କର ମେଡ଼ିକାଲ ଟେଷ୍ଟ କରିବ। ଠିକ୍ ଅଛି ପିଲାମାନେ, ଏତିକି ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବନି। ଏତିକି ରହୁଛି। ଜୟ ଜଗନ୍ନାଥ।